ଗିରଫ କର, ନହେଲେ ବନ୍ଦ ହେବ ନାହିଁ ଆନ୍ଦୋଳନ। ଓଏଏସ୍ ସଂଘ ନିଜ ଦାବିରେ ଅଟଳ। ବିଏମ୍ସି ଅତିରିକ୍ତ କମିଶନରଙ୍କ 5 ଆକ୍ରମଣକାରୀ ଗିରଫ। ଜଗନ୍ନାଥ ପ୍ରଧାନଙ୍କୁ ଷଡଯନ୍ତ୍ରକାରୀ କହି ଗିରଫ ଦାବି ଜିଦ୍ରେ ସଂଘ। ଷଡଯନ୍ତ୍ରକାରୀ କିଏ, ତଦନ୍ତ ଆଧାରରେ ହେବ ସ୍ପଷ୍ଟ। ଓଏଏସ୍ ସଂଘ ଦେଲା 3 ଦିନର ଡେଡଲାଇନ୍। ସେପଟେ ବିଜେଡି ସରକାରରେ ମାଳ ମାଳ ବାବୁଙ୍କ ଉପରେ ଆକ୍ରମଣର ଉଦାହରଣ ହେଲେ ଚୁପ୍ ବସିଥିଲା ସଂଘ। ଏବେ ବଡ଼ ଅଭିଯୋଗ, ଆନ୍ଦୋଳନ ବିଜେଡି ପ୍ରାୟୋଜିତ। ଓଏଏସ୍ ରବୀନ୍ଦ୍ର ସେଠୀ ଓ କନିଷ୍କ ବୋଧିସତ୍ୱଙ୍କ ବ୍ୟାକଗ୍ରାଉଣ୍ଡକୁ ନେଇ ପ୍ରଶ୍ନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ତଦନ୍ତ ଚାଲିଛି। ଯଦି ଆଉ କାହାର ସମ୍ପୃକ୍ତି ଥାଏ ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ହେଲେ ତା ଭିତରେ କିନ୍ତୁ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଜିଦ୍ରେ ଅଟଳ ଓଏଏସ୍ ସଂଘ, ଯାହାକୁ ନେଇ ବଢ଼ୁଛି ସନ୍ଦେହ। ଅଭିଯୋଗ ହେଉଛି, ବିଏମ୍ସି ଘଟଣାକୁ ନେଇ ସରକାରକୁ ବ୍ଲାକମେଲ୍ କରୁଛନ୍ତି ବିଜେଡି ମାର୍କା ଅଫିସର। ଅଭିଯୋଗ ଅନୁସାରେ ଓଏଏସ୍ ଓ ଓଆରଏସ୍ ସଂଘ ପଛରେ ଅଛନ୍ତି ଦୁଇ ବିଜେଡି ମାର୍କା ଅଫିସର ରବି ସେଠୀ ଓ କନିଷ୍କ ବୋଧିସତ୍ୱ। ରବି ସେଠୀ ଦୀର୍ଘ ଦିନ ଧରି ନବୀନ ନିବାସରେ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ ହୋଇଥିଲା। ଏବେ ବିଜେଡି ଶାସନରୁ ଗଲା ପରେ ନିଜ ସାଥୀ ଅଫିସରକୁ ଧରି ଆନ୍ଦୋଳନ ନାଁରେ ବିଜେପି ସରକାରକୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ସେହିପରି ଆଉ ଜଣେ ବିଜେଡି ମାର୍କା ଅଫିସର ହେଉଛନ୍ତି କନିଷ୍କ ବୋଧିସତ୍ୱ, ଯିଏକି ଏବେ ବି ନିଜ ସୋସିଆଲ ମିଡିଆ ପେଜ୍ରେ ବିଜେଡିର ସଦସ୍ୟ ଥିବା ଉଲ୍ଲେଖ କରିଛନ୍ତି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଟାର୍ଗେଟ କରିଛନ୍ତି ବିଜେଡିକୁ।
ଓଡ଼ିଶା ଓଏଏସ୍ ଅଫିସର ସଂଘର ଆନ୍ଦୋଳନକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଓଏଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସେମାନେ ଯେଉଁଭଳି ଭାବରେ ଧର୍ମଘଟକୁ ଚାଲିଗଲେ ଏବଂ ବିଶେଷ କରିକିରି ମୁଖ୍ୟ ଶାସନ ସଚିବ ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସଂଘ ସହିତ ଆଲୋଚନା, ରାତି ଅଧିଆ ଆଲୋଚନା କଲେ ବି ମଧ୍ୟ ସେମାନଙ୍କର ସାଧାରଣ ମାନବିକତା ତ ରହିଲା ନାହିଁ, ବରଂ ଏଇ ଯେଉଁ ଜିଦ୍ଦି ରହିଲା ଯେ ଧର୍ମଘଟ କରିବେ ଏବଂ ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛନ୍ତି ସେମାନେ? ସେମାନେ କ'ଣ ଯାହା କହିବେ ତାହା ଠିକ୍? ସେମାନେ କହିବେ ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ଏବଂ ସେଇଟାକୁ ସରକାର ମାନିବେ, ତ ପୋଲିସ କାହିଁକି ଇନକ୍ୱାରି କରିବ? ଏବଂ ଯଦି ଇନକ୍ୱାରି ପରେ ଜଣାପଡ଼ିଲା ଜଗନ୍ନାଥ ପ୍ରଧାନଙ୍କର ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତାଙ୍କୁ ଗିରଫ କରିଦେଲେ, ତାପରେ ଅବସ୍ଥା କିଏ ସମ୍ଭାଳିବ?
ବିଜେଡି ସରକାର ସମୟରେ ମାଳମାଳ ଓଏଏସ୍ ଓ ଓଆରଏସ୍ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା। 2025 ଜାନୁଆରୀ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଦୁର୍ବ୍ୟବହାର। 2022 ନଭେମ୍ବର କାମାକ୍ଷାନଗର ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନାଙ୍କ ଉପରେ ଆକ୍ରମଣ। 2022 ଡିସେମ୍ବର ବାଲିପାଟଣାରେ ବାଲି ମାଫିଆଙ୍କ ମାଡ଼ରେ ଆହତ ତହସିଲଦାର। 2020 ଡିସେମ୍ବର ନୀଳଗିରିରେ ତହସିଲଦାରଙ୍କ ଉପରେ ଆକ୍ରମଣ। 2022 ମେ ଗଞ୍ଜାମ ମାଳି ଜଗନ୍ନାଥପୁରରେ ଅତିରିକ୍ତ ତହସିଲଦାର ଓ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଉପରେ ଆକ୍ରମଣ। ଏବେ ପ୍ରଶ୍ନ, ବିଜେଡି ସରକାର ସମୟରେ ଏସବୁ ଘଟଣାରେ କେଉଁଠି ଥିଲା ଓଏଏସ୍ ଓ ଓଆରଏସ୍ ସଂଘ? ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିନା ପ୍ରମାଣରେ ଗିରଫ କଲେ କୋର୍ଟରେ ଗ୍ରହଣଯୋଗ୍ୟ ହେବ ନାହିଁ।
ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା ଠିକ୍ ଅଛି। ତାଙ୍କର ଭାବନା ସାଗରେ ଆପଣଙ୍କୁ ମୁଁ କହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ। ସମୟ ଦରକାର।
ଓଡ଼ିଶା ସରକାରୀ ଚାକିରି ସର୍ତ୍ତ ଓ ନିୟମାବଳୀର ଅନୁଚ୍ଛେଦ 8 କହୁଛି, ଯେଉଁ ବାବୁମାନେ ଗଣମାଧ୍ୟମର ବୁମ୍ ଦେଖି ଚାକିରି ନିୟମାବଳୀ ଭୁଲି ଗଣମାଧ୍ୟମରେ ସରକାରଙ୍କୁ ଧମକ ଚମକ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ରୁଲ୍ 7 ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଭୁବନେଶ୍ୱରରୁ କବିତା ସ୍ୱାଇଁ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।